ଆଙ୍ଗଲ ବି ଆସିଗଲାଣି। Hey guys, good morning to all. Welcome back to my YouTube channel. ସକାଳୁ ଉଠିଲି ଏବେ ଜଷ୍ଟ, ପାଖାପାଖି ଟାଇମ୍ ଆସିଗଲାଣି 8ଟା ସମଥିଙ୍ଗ କିଛି ହେଇଗଲାଣି। ଆଉ ଆଜି ଡ୍ୟୁଟି ଯାଇନି, ଜ୍ୱର ହେଇଛି ଆଉ ଭଲ ଲାଗୁନି, ସେ ଲାଗି ଜଷ୍ଟ ଶୋଇଛି। ଆଉ ପଢ଼ାପଢ଼ି ବି ଚାଲିଛି ତା ସହିତ, ଏତିକି କଥା। ଆଉ ସକାଳୁ ଉଠିବା କ'ଣ କରିବି ଭାବୁଛି, କିଛି ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ। ଏଇ ସାଙ୍ଗ ସବୁ ଏବେ ସବୁ ସାଙ୍ଗମାନେ ଦେଖିପାରୁଥିବେ, ଜଷ୍ଟ ଉଠିକି ଗଲା ବାହାରକୁ ଏବେ। ସେ ବି ଜଷ୍ଟ ଉଠିଲା ଏବେ ନା। କାଲି ରାତିରେ ପହଞ୍ଚୁ ପହଞ୍ଚୁ ପାଖାପାଖି ଆମର 11ଟା ହେଇଗଲା ମୋର, ମାନେ ପ୍ଲାଣ୍ଟରୁ ଘରକୁ ଆସିକି। ସେଥିଲାଗି ଇଚ୍ଛା ବି ଲାଗୁନି ଆଉ ଯିବା ପାଇଁ। ଆଜି ଜର ଜର ଲାଗୁଛି, ସେଥିଲାଗି ଭଲ ଲାଗୁନି କିଛି। ତାହେଲେ ଭାବିଲି ଟିକେ ରେଷ୍ଟ ନେଇଯିବା ଗୋଟେ ଦିନ ଆଜି, ତାହେଲେ ଗଲିନି। ତାପରେ କ'ଣ କରିବା ଡିସାଇଡ଼୍ ପାଇଁ କରୁନି, ଖାଇବା ପତ୍ର ବି କିଛି ହେଇନି। ଆଉ ଭାବୁଛି ଆଜି ଗୋଟେ ଯିବା ନୂଆ ଜାଗା, କିଛି ବୁଲାବୁଲି କରିବା। ଦେଖିବା ମୌସମଟା ବର୍ଷା ଫର୍ଷା ଯଦି କମିଗଲା ଯିବା କନଫର୍ମ। ଏତିକି କଥା, ସେଥିପାଇଁ ଟିକେ ୱେଟ୍ କରନ୍ତୁ, ତା ଭିତରେ ମୁଁ ଟିକେ ପଢ଼ାପଢ଼ି କରିଦିଏ। ଆମର ବ୍ରସ୍ ପତ୍ର ହେଇଗଲା, ଏ ଯିବା ମାର୍କେଟକୁ, କ'ଣ ଗୋଟେ ଖାଇବା ପତ୍ର କରିବା, ଯିବା ମାର୍କେଟରେ ଭେଟ ହେବା। ଆମର ସିଙ୍ଗଡ଼ା ଆସିଗଲା, ଆଉ ଆମର ଭାଇନାର ବରା, ସିଙ୍ଗଡ଼ା, ଆଳୁଚପ ସବୁ ମିକ୍ସର ପୁଆ। ଆଉ ଆମେ ମାନେ ଆରାମସେ ମୁଁ ସିଙ୍ଗଡ଼ା ଖାଏ, ଆଉ କିଛି ଖାଏନି, ମୋତେ ଭଲ ଲାଗେନି। ତ ଆମର ଫାଇନାଲି ଖାଇବା ପତ୍ର ସରିଲା, ଆଉ ଏବେ ବାହାରୁଛୁ ରୁମ୍କୁ। କ'ଣ କରିବା କିଛି ପ୍ଲାନିଂ ନାହିଁ। ଥଣ୍ଡା ଧରିଛି ଶଳା, ବୁଲୁଛି ହାୱାରେ ମରିଲା ପରି ଅବସ୍ଥା। ଦେଖିବା ରୁମ୍ ଯାଇକିରି। ତ ଫାଇନାଲି ଆମର ଖାଇବା ପତ୍ର ଭାବୁଥିଲି ଖାଇବି ବୋଲି, କିଛି ଖାଇପାରିଲିନି, ଇଚ୍ଛା ଲାଗିଲାନି କିଛି ବନେଇବା ପାଇଁ। ଖାଇଲି ପାଖାପାଖି ଆସୁ ଆସୁ 12ଟା ସମଥିଙ୍ଗ କିଛି ହେଇଗଲା, ତ ଯାଇକି ଶୋଇପଡ଼ିଲି। ଏବେ ଜଷ୍ଟ ଉଠିଲି, ଆସୁଛି ଚା ପତ୍ର କ'ଣ ପିଇବା। ତ ସାଇକେଲଟାକୁ ଧୁଆ ଧୁଇ କରିବା ଅଛି, ସାଇକେଲ ବହୁତ ମଇଳା ହେଇଯାଇଛି ଆଜି। ସାଇକେଲ ଧୁଆ ଧୁଇ କରିବା, ଏନ୍ଜୟମେଣ୍ଟ କରିବା। ଫାଇନାଲି ଏବେ ବାହାରିଲି ଜିମ୍ ଯିବା, ୱାର୍କଆଉଟ୍ ଆଜି ହେବ ସୋଲ୍ଡରର। ତ ଫାଇନାଲି ଆଜି ଆମର କିଏ ଆସିନାହାନ୍ତି ଆଜି, ମାନେ ଜିମ୍ ଖାଲି ଅଛି, ଦେଖିପାରୁଥିବେ କେହି ନାହାନ୍ତି, ଏକଲା ମୋର ୱାର୍କଆଉଟ୍ ଚାଲିଛି। ଆଜି ଆମର ସୋଲ୍ଡର ଅଛି, ଆଙ୍ଗଲ ବି ଆସିଗଲାଣି। ହଁ, ଏବେ ୱାର୍କଆଉଟ୍ ଚାଲିଛି ଆମର, ଟିକେ ୱେଟ୍ କରନ୍ତୁ, ବଡ଼ି ବାହାରିବ। ତ ଫାଇନାଲି ୱାର୍କଆଉଟ୍ ବଗେରା ସରିଲା, ବଡ଼ି ପୁରା ଝାଳ ହେଉଛି, ଗାମଛା ପିନ୍ଧିବାକୁ ଇଚ୍ଛା ଲାଗୁନି, ଗାମଛା ସରି ଗଞ୍ଜିଟା। ଏବେ ରୁମ୍ରେ ଯିବା, କ'ଣ ଖାଇବା। ତ ଫାଇନାଲି ଏବେ ରୁମ୍ରେ ଏକଲା ଅଛି, ଆଉ ସାଙ୍ଗମାନେ ଆଜି କ'ଣ ଚିକେନ୍ ପତ୍ର ବନାଉଛନ୍ତି, ତାଙ୍କ ରୁମ୍ରେ ବନାଉଛନ୍ତି। ମାନେ ଆଉ ଯେଉଁ ସାଙ୍ଗ ଗୋଟେ ଭିଡ଼ିଓ ଦେଖେଇଥିଲି ସେଇ ରୁମ୍ରେ ଦେଖୁ ଅଛନ୍ତି। ଆଉ ମୋତେ ୱାସରୁମ୍ ଲାଗିଲାଣି, ୱାସରୁମ୍ ଯାଇକି ଆସେ, ତ ଯିବା ସିଆଡ଼େ ଦେଖିବା କ'ଣ କରୁଛନ୍ତି। ଯଦି କିଛି କାମ ନଥିବ ତା ପଢ଼ାପଢ଼ି ଆମେ କରିବା, waste of time not okay. ତ ଜଷ୍ଟ ୱାସରୁମ୍ ଆସିଲି, ଆଉ ତାପରେ ଦେଖିଲି ଯେ ଲାଇନ୍ ପଳେଇଛି, ସେ ଲାଗି ଆଉ ସେଠି ଯାଇକି କ'ଣ କରିବି ଅନ୍ଧାରରେ, ସେ ଭିଡ଼ିଓ ବି ବନେଇ ହେବନି, ସେ ଲାଗି ଯାଇନଥିଲି। ବସିକି ପଢ଼ାପଢ଼ି ଚାଲିଥିଲା। ଜଷ୍ଟ ଏବେ ଲାଇନ୍ ଜଷ୍ଟ ଏବେ 2-3 ମିନିଟ୍ ତଳେ ଆସିଲା। ଚାଲନ୍ତୁ ଯିବା ଫିଟଫାଟ୍ ହେଇକିରି କ'ଣ ଦେଖିବା କ'ଣ ଖାଇବା ପତ୍ର ବନା ଚାଲିଛି। ସେ ତ ଜାଣିଛି ଚିକେନ୍ ଆଉ ରୁଟି ବନା ଚାଲିଛି, ଯଦି ନ ଗଲେ ପୁଣି କହିବେ ରୁଦ୍ର ଆସିଲା, ରୁଦ୍ର ଆସିଲାନି, ତାପରେ ବହୁତ କଥା କହିବେ। ସେ ଲାଗି ଯିବା, ଭେଟ କରିକି ଆସିଯିବା ମଜାମସ୍ତି ସହିତ। କଷା ଚାଲିଛି, ଆଉ ରୁଟି କ୍ୟାନସଲ୍ ହେଇଗଲା, ଭାତ ବସା ହେଇଗଲା। ଆମର ତରକାରୀ ରେଡ଼ି।
ନା ପେଜ ନାହିଁ, କ'ଣ ଛତୁଆ ହେଇଯାଇଛି? ଥାଉ ଥାଉ।
ଖାଇଦିଅ।
ତମର ପାଣି ଟିକେ କମିଗଲା ତ।
ଟିକେ।
ଭାତରେ ପାଣି କମିଗଲେ ଭାତ କେମିତି ନରମ?
ତ ଫାଇନାଲି ଆମର ଖାଇବା ପିଇବା ସରିଲା, ଟାଇମ୍ ଆସିଗଲାଣି ପାଖାପାଖି 1। ଆଉ ଆମର ପିଲା ଏବେ ଡ୍ୟୁଟିରୁ ଜଷ୍ଟ ଆଇଲା। ଆଜି ବହୁତ ଲେଟ୍ ହେଇଗଲା, ବହୁତ ଡିଲେ ଚକ୍କରରେ। ଆଉ ଏତିକି କହି ଆଜି ବ୍ଲଗ୍କୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥିପାଇଁ ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏତିକି କଥା।
ତ ବାଏ।